ଜମିଦାର ବାବୁ ଲୋପାଦେବୀଙ୍କୁ ମାରିବା ପାଇଁ ମତେ ସେଠିକି ପଠେଇଥିଲେ, ଏ କଥା ତମ ସ୍ୱାମୀ ଶିବ ମଧ୍ୟ ବିଶ୍ୱାସ କରିବେନି। ଲୋପାଦେବୀଙ୍କ କଥା ଛାଡ଼, ନିଜେ ଜମିଦାର ବାବୁ ଲୋକ ଲଗେଇ ତାଙ୍କ ଉପରକୁ ଗୁଳି ଚଳେଇଥିଲେ, ସେ ବି ଏ କଥା ବିଶ୍ୱାସ କରିବେନି, କାରଣ ଶିବ ତାଙ୍କୁ ନିଜର ଭଗବାନ ବୋଲି ମାନନ୍ତି। ଏ କଥା ବି ମନେ ରଖ ପୂଜା ମ୍ୟାଡ଼ାମ, ଦରକାର ପଡ଼ିଲେ ସେ ତମକୁ ବି ଛାଡ଼ି ଦେଇପାରନ୍ତି, କିନ୍ତୁ ତାଙ୍କ ଭଗବାନଙ୍କୁ ନୁହେଁ। ଏବେ ତାହେଲେ ତମେ କୁହ, ରାଜ ରାଜେନ୍ଦ୍ର ବଳିୟାର ସିଂ ବିରୁଦ୍ଧରେ ତମେ କେମିତି ଛିଡ଼ା ହବ, କେମିତି ଲଢ଼ିବ ତମେ ତା ବିରୁଦ୍ଧରେ? କିଏ ବିଶ୍ୱାସ କରିବ ତମ କଥାକୁ? ତମେ ତାଙ୍କର କିଛି ବି କରିପାରିବନି ପୂଜା ମ୍ୟାଡ଼ାମ।
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଏ କ'ଣ ହେଇଛି ତମର? କବାଟଟା କ'ଣ ପାଇଁ ଦେଇଛ? କବାଟ ତ ଖୋଲ। ଝାନ୍ସୀ ରାଣୀ, ଆରେ କ'ଣ ହେଇଛି ତ କୁହ। ମୋ ଉପରେ ବିଶ୍ୱାସ ନାହିଁ ତମର? ଝାନ୍ସୀ ରାଣୀ, କ'ଣ ହେଇଛି ତ କୁହ। କ'ଣ ହେଇଛି କ'ଣ ନାହିଁ ମୋତେ କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି? ଝାନ୍ସୀ ରାଣୀ, ମୁଁ ଯେତେବେଳେ ଟିକେ ଆଗରୁ ତମକୁ ଫୋନ୍ କରିଥିଲି, ତମେ କହିଲ ମୁଁ ଘରେ ଗଲେ ସବୁ କଥା କହିବି। ତମେ ପରମିଶ ବି କରିଥିଲ। ଏବେ କାହିଁ କବାଟ ଦେଇକି ବସୁଛ ଯେ? ତମେ କ'ଣ ତମ ପରମିଶ ଭୁଲିଗଲ? ଝାନ୍ସୀ ରାଣୀ, ଆରେ କବାଟଟା ତ ଖୋଲ। ଝାନ୍ସୀ ରାଣୀ।
ମୁଁ କିଛି ବୁଝିପାରୁନି, ତମେ ମାନେ ଏମିତି ଅନେଇଛ କ'ଣ? ମତେ ତ ପୂଜାକୁ ଦେଖିଲା ପରେ ଲାଗିଲା ସେ କିଛି ଗୋଟେ ବହୁତ ବଡ଼ ମାନସିକ ଆଘାତ ପାଇଛି।
ମୋତେ ଲାଗୁଛି ସେ ପୂଜା ସହିତ କଥା ହେବାକୁ ଯାଇଛି ଉପରକୁ, ଆସିଲା ପରେ ସବୁ କିଛି ଠିକ୍ ହେଇଯିବ ବୋଧେ।
କ'ଣ ସବୁ କିଛି ଠିକ୍ ହେଇଯିବ? ଆରେ ଆମ ସମସ୍ତଙ୍କୁ ଯାଇ ପଚାରିବାକୁ ପଡ଼ିବ ପ୍ରକୃତରେ ତାର ହେଇଛି କ'ଣ। ମୋତେ ତ ପୂଜାକୁ ନେଇ ଭାରି ବ୍ୟସ୍ତ ଲାଗୁଛି। ମୁଁ ତ ତାକୁ ଏମିତି କେବେ ବି ଦେଖିନି। ସବୁବେଳେ ହସ ହସ ମୁହଁ ରଖୁଥିବା ଝିଅଟା ଯଦି ଏମିତି ଉଦାସ ମୁହଁ କରିଦିଏ, ତାହେଲେ ନିଶ୍ଚିତ ଭାବେ ତାର କିଛି ନା କିଛି ଦୁର୍ଘଟଣା ଘଟିଛି। ଜ୍ୟୋତିକା ମା ଠିକ୍ କହୁଥିଲେ, ପୂଜାକୁ ଦେଖିଲେ ଏମିତି ଲାଗୁଛି ସେ ନିଶ୍ଚୟ କିଛି ମେଣ୍ଟାଲ ସକ୍ ଭିତରେ ଅଛି। ଚାଲ ଆମେ ସମସ୍ତେ ଯାଇ ପଚାରିବା ତାର କ'ଣ ହେଇଛି। ହଁ, ଚାଲ।
ଲାଗୁଛି ବାକୁ ଆଉ ତା ଲୋକମାନେ ବିକିକୁ ଜୀବନରେ ମାରିଦେଇଛନ୍ତି। ସେଇଥିପାଇଁ ବିକି ମୁହଁରୁ ସେ ଲୋକର ନାଁ ଜାଣିନପାରି ନୂଆବୋହୂ ବହୁତ ମାନସିକ ଆଘାତ ପାଇଛି। ନହେଲେ ନୂଆବୋହୂ ଯଦି ସତ ଜାଣିପାରିଥାନ୍ତା, ତାହେଲେ ତ ସେ ଏତେବେଳକୁ ମୋ ସାମ୍ନାରେ ଠିଆ ହେଇ ମୋ ଉପରେ ବହୁତ ଗୁଡ଼େ ଅଭିଯୋଗ ଲଗେଇ ସାରନ୍ତାଣି, ଏ ମହଲକୁ ସେ ଉଠେଇ ପକେଇ ସାରନ୍ତାଣି। ଯାହା ହେଇଛି ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ଅନ୍ତତଃ ଏ ଚିନ୍ତାରୁ ଟିକେ ମୁକ୍ତି ମିଳିଲା। ଏବେ ବିକିର ମୃତ୍ୟୁ ସାଙ୍ଗେ ସାଙ୍ଗେ ଏ ରହସ୍ୟ ମଧ୍ୟ ସବୁଦିନ ପାଇଁ ଲୁଚିଗଲା। ଆରେ ଏବେ ସିନା ନୂଆ ବୋହୂ ଏମିତି ମୁହଁ ଶୁଖେଇ ବସିଛି, ଧୀରେ ଧୀରେ ସେ ବି ଠିକ ହେଇଯିବ।
ପୂଜା, ପୂଜା, ଆରେ କବାଟଟା ଖୋଲ।
ପୂଜା, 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 କବାଟ ଖୋଲ। ପୂଜା, ଆରେ କଣ ହେଇଛି ତ କହ। ପୂଜା, ପୂଜା, କବାଟ ଖୋଲ।
ପୂଜା, ତୁ ନ କହିଲେ ଆମେ ଜାଣିବୁ କେମିତି? ପୂଜା, କବାଟ ଖୋଲ।
ପୂଜା, ପୂଜା, କବାଟ ଖୋଲ।
ପୂଜା ମନ କଥା କହିଦେଲେ ମନଟା ହାଲକା ହେଇଯାଏ। ଆଉ ଆମେମାନେ ତୋ ନିଜ ଲୋକ ସବୁ। କବାଟ ଖୋଲ, ତୋ ମନ କଥା କହ, କଣ ହେଇଛି ତୋର? କବାଟ ଖୋଲ ପୂଜା।
ପୂଜା, ତୋ ପାଇଁ ଆମ ସମସ୍ତଙ୍କୁ ବହୁତ ଚିନ୍ତା ଲାଗୁଛି। ଆଗେ କବାଟ ତ ଖୋଲ, କିଛି ତ କହ ଆମକୁ। ଦେଖ ପୂଜା, ତୁ ଏମିତି କବାଟ ବନ୍ଦ କରି ବସି ରହିଲେ ଆମ ସମସ୍ତଙ୍କୁ ବହୁତ ଚିନ୍ତା ଲାଗୁଛି। କବାଟ ଖୋଲ ମା, ଆମକୁ କହ କଣ ହେଇଛି ତୋର। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ଆମେ ସମସ୍ତେ ମିଶି ତୋ ସମସ୍ୟାର ସମାଧାନ କରିବୁ। କବାଟ ଖୋଲ ମା।
ପୂଜା, ପୂଜା, ପ୍ଲିଜ କବାଟ ଖୋଲ। କାହାକୁ ନହେଲେ ନାହିଁ, ଅନ୍ତତଃ ମତେ ତ ଭିତରକୁ ଯିବାକୁ ଦେ। ପୂଜା, ମୁଁ ତୋ ନାନୀ ନା, ତୁ ମତେ ତ କହ କଣ ହେଇଛି ତୋର। ତୁ କଣ ମୋ ସହିତ କଥା ହବୁନି?
ଆରେ ପୂଜା, ଆରେ ପୂଜା, କବାଟ ଖୋଲୁନୁ ତ। ଆରେ ତୋର କଣ ହେଇଛି ଟିକେ କହ, ଆମେ ସମସ୍ତେ ତୋତେ ଡାକୁଛୁ।
ଝାନ୍ସୀ ରାଣୀ, ପିଲା ଛୁଆଙ୍କ ଭଳି ଏମିତି କବାଟଟା ଦେଇକି ବସନି। ଜିଦ୍ଦି ଛାଡ଼ ଆଉ କବାଟ ଖୋଲ। ଆରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ଅଛି। ତମ ସମସ୍ୟାଟା ମତେ କହିଲେ ସିନା ମୁଁ କ'ଣ ସମାଧାନ ବାଟ କାଢ଼ିବି। ଆମେ ସମସ୍ତେ ସମସ୍ୟାର ବାଟ କାଢ଼ିବୁ ସମାଧାନ ପାଇଁ। ତମେ ଏମିତି ଚୁପ୍ ହେଇକି ବସିଲେ କ'ଣ ହବ? କବାଟ ଖୋଲ ପ୍ଲିଜ୍।
ପୂଜା, କବାଟ ଖୋଲ।
ଜେଜେ ଠାକୁର, ଝାନ୍ସୀ ରାଣୀ ବହୁତ ବେଳୁ ଭିତରୁ କବାଟଟା ଲକ୍ କରିକି ଭିତରେ ବସିଛନ୍ତି। ଯେତେ ଆମେ ଡାକିଲେ ବି କେହି ଶୁଣୁନାହାନ୍ତି, କ'ଣ ହେଇଛି ବି କିଛି କହୁନାହାନ୍ତି।
ପ୍ରେଗନେନ୍ସି ଟାଇମରେ ଏମିତି ମନ ଦୁଃଖ କରି ବସି ରହିବା ଆଉ ଏତେ ଷ୍ଟ୍ରେସ୍ ନେବା ଆଦୌ ଭଲ ନୁହେଁ। ପୂଜା, ପୂଜା, ଆଉ କିଛି ଯଦି।
ବୈଶାଳୀ, ମୁଣ୍ଡ ଭିତରେ ମନ୍ଦ ଚିନ୍ତା ପୂରେଇ ଆଡ଼ୁ ସାଡ଼ୁ ଚିନ୍ତା କରିବା ଉଚିତ ନୁହେଁ। ହଁ, ନିଶ୍ଚୟ ସେମିତି କିଛି କଥା ଥିବ ଯୋଉଥିପାଇଁ ସେ ମନ ଦୁଃଖ କରି ବସିଥିବ।
ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ଯାଇଥିଲା। ଛୁଆକୁ ନେଇକି କିଛି ସମସ୍ୟା ହେଇନି ତ?
ନାଇଁ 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 ଲୋପା ଆଣ୍ଟି, ନାଇଁ ଜେଜେ ଠାକୁର, ସେମିତି କିଛି ଛୁଆଙ୍କୁ ନେଇକି ଅସୁବିଧା ହେଇନି। କାହିଁକି ନା ସିଏ ଝାନ୍ସୀ ରାଣୀ ଡକ୍ଟର ପାଖରୁ ଆସିବା ପରେ ମୁଁ ନିଜେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଡକ୍ଟର କହିଛନ୍ତି ଛୁଆକୁ ନେଇ କିଛି ଅସୁବିଧା ହେଇନି ସେମିତି କିଛି।
ଆରେ ଶିବ, କିଛି ନା କିଛି କଥା ତ ନିଶ୍ଚୟ ହେଇଛି ନା? ଆରେ କଥାଟା ସେତେ ଗୁରୁତ୍ୱର ନ ହେଇଥିଲେ ସେ କବାଟ ବନ୍ଦ କରି ଭିତରେ ବସିଥାନ୍ତା କାହିଁକି? ମୋ ମତରେ ଆମେ ସମସ୍ତେ ଆଉ ଡେରି ନ କରି ଚାଲନ୍ତୁ କବାଟକୁ ବାଡ଼େଇ ଦେବା। ଆରେ ନହେଲେ ସେ ଯଦି କିଛି ଭୁଲ କରିଦିଏ ତାହେଲେ?
ଏ ର, କବାଟ ଭାଙ୍ଗିଦେବ। ମତେ ଲାଗୁଛି ସେମିତି କିଛି ହେଇନଥିବ। କ'ଣ ଟିକେ ମନ୍ଦ କରି ସେ ଭିତରେ ବସିଛି। କିଛି ସମୟ ପରେ ଆପେ ଆପେ ସେ ଆସିବ ବାହାରକୁ। ମତେ ଯାହା ଲାଗୁଛି ସେ କିଛି ସମୟ ଏକୁଟିଆ ରହିବାକୁ ଚାହୁଁଛି। ତେଣୁ ତାକୁ କିଛି ସମୟ ପାଇଁ ସମସ୍ତେ ଏକୁଟିଆ ଛାଡ଼ିଦିଅ। ଯାଅ ସମସ୍ତେ ଏଠୁ ଏବେ ଯାଅ, ଏଠି ଗହଳ କରିବା ଦରକାର ନାହିଁ। ଶୁଣିପାରିଲନି ମୁଁ କ'ଣ କହିଲି? ଯାଅ। ବାବୁ, ବାବୁ, ମୋ କଥା ଶୁଭୁଛି? ବାବୁ ଶୁଣ, ଯେତେବେଳେ ତୁ ନିଜକୁ ଠିକ୍ ଅନୁଭବ କରିବୁ ବାହାରକୁ ଆସିବୁ। ସେ ପର୍ଯ୍ୟନ୍ତ ତତେ କେହି ଡାକିବେନି କି ହଇରାଣ କରିବେନି, ବୁଝିପାରିଲୁ? ହଁ, ଆଉ ଗୋଟେ ଶୁଣୁ, ସବୁବେଳେ ମନେ ରଖିଥିବୁ ତୋ ପେଟରେ ଥିବା ଛୁଆ ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼େ। ତୁ ତ ବୁଝିବାର ପିଲା, ତୁ ସବୁକିଛି ଠିକ୍ ବୁଝିପାରୁଥିବୁ।
ମମ୍, ମତେ ଟିକେ କହିପାରିବ ସେ ପୂଜା ଏବେ କଣ ଗୋଟେ ନୂଆ ନାଟକ ଆରମ୍ଭ କରିଛି? ଆରେ ତାକୁ ଏମିତି କଣ ଗୋଟେ ବଡ ମେଣ୍ଟାଲ ଶକ୍ ଲାଗିଲା ଯେ ସେ ରୁମ୍ ଭିତରେ କବାଟ ବନ୍ଦ କରି ଯାଇକି ବସିଛି। ହଁ, କଣ ଚାଲିଛି ଏଗୁଡ଼ା?
ଆରେ ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି ଆସୁ, ଏମିତି କ'ଣ ହେଇଗଲା ଯେ ସେ ନିଜକୁ ଏମିତି ରୁମ୍ ଭିତରେ ବନ୍ଦ କରି ରଖିଛି? ଆଉ ମୁଁ ଜାଣିବାରେ ସେମିତି କିଛି ତ କାରଣ ବି ନାହିଁ।
ମମ୍, କାରଣ ଥାଉ କି ନଥାଉ, ସେ ପୂଜା ଯୋଉ ନିଜକୁ ଏବେ କବାଟ ବନ୍ଦ କରି ରୁମ୍ ଭିତରେ ରଖିଛି ନା, ବରଂ ତା ନ କରି କବାଟ ଖୋଲା ବେଳକୁ ସେ ଫ୍ୟାନ୍ ଓହଳିଥାନ୍ତା କି ହେଲେ ହଁ ମଣିଷ ଜାଣିଥାନ୍ତା ଝିଅ ଚାରି ପାଞ୍ଜିରୁ ଗଲା, ଆମ ରାସ୍ତାର କଣ୍ଟାଟା ବି ସଫା ହେଇଯାଇଥାନ୍ତା। ଆମର ସେ ସୌଭାଗ୍ୟ କାହିଁ ଯେ ଆମେ ସେ ଖୁସି ଖବର ଶୁଣିପାରିବା ଆଉ ଏମିତି ଦୃଶ୍ୟ ଦେଖିପାରିବା?
ଆସୁ, ତୁ ଟିକେ ଚୁପ୍ ରହିବୁ? ସେତେବେଳଠୁ ବକର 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 ହଉଛୁ, ମତେ ଭାବିବାକୁ ଟାଇମ୍ ତ ଦେ। ହଁ।
ମମ୍, ଆଉ ଭାବିକି କିଛି ଲାଭ ନାହିଁ। କଣ ଭାବିବ ତମେ, କଣ ଭାବିବ? ବମ୍ ଫୁଟେଇବାର ଗୋଟେ ଭଲ ସୁଯୋଗକୁ ଆମେ ହାତ ଛଡା କରିଦେଲୁ ଆଜି। ତମକୁ ମୁଁ କହୁଥିଲି, ମୁଁ ବାର ବାର କହୁଥିଲି କି ସମସ୍ତଙ୍କ ସାମ୍ନାରେ ତମେ ପୂଜାର ଏ ପ୍ରେଗନେନ୍ସି କଥାଟା ରିଭିଲ୍ କରିଦିଅ କି ସେ ପ୍ରେଗନେଣ୍ଟ ନାହିଁ। ହେଲେ ତମେ ମୋ କଥା ଶୁଣିଲ କି? ଶୁଣିଲନି ନା? ମୋ କଥା ମାନ, ସେ ପୂଜା କାହାକୁ କିଛି କହିବା ଆଗରୁ ତମେ ଯାଇ ତା ସତ ସମସ୍ତଙ୍କ ଆଗରେ ରିଭିଲ୍ କରିଦିଅ ମମ୍। ତାହେଲେ ତମକୁ ଗେମ୍ ଖେଳିବାକୁ ସୁବିଧା ହବ, ଆଉ ତାକୁ କିନ୍ତୁ ଗେମ୍ ଖେଳିବାକୁ ଆଉ ସୁଯୋଗ ମିଳିବନି ମମ୍, ବୁଝିପାରିଲ? ତମେ ଥରେ ଖାଲି ମୁହଁ ଖୋଲିକି ଦେଖ। I am damn sure ତମ କଥା ଶୁଣିବା ପରେ ବାବା ସେ ପୂଜାକୁ ଘରୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେବେ, ଆଉ ପୁରା ଫ୍ୟାମିଲି ସେ ପୂଜାକୁ ଛିଛାକାର କରିବେ, ତାପରେ ଛେପ ପକେଇବେ। ମମ୍, ତମେ ଖାଲି ଏତିକି କରି ଦେଖ। ଚାଲ ଏବେ ଯାଇକି ସମସ୍ତଙ୍କୁ କୁହ। ତାପରେ ଶିବକୁ ବାହା ହେବାର ସ୍ୱପ୍ନ ମୁଁ ଯୋଉ ଦିନ ରାତି ଦେଖେ ନା, ଏମିତି ପୁରା ହେଇଯିବ ଚୁଟକି ବଜେଇକି।
ଆସୁ, ପାଗେଳିଙ୍କ ଭଳିଆ ବିହେଭ୍ କରନି। ଆମେ ପୂଜାକୁ ଏକ୍ସପୋଜ କରିବା, କିନ୍ତୁ ଏବେ ନୁହଁ। ଆମକୁ ତ ଏବେ ଚିନ୍ତା କରିବାକୁ ପଡ଼ିବ ପୂଜା ଯାଇଥିଲା କୁଆଡ଼େ, ଆଉ ଆସିଲା ପରେ ସେ ନିଜକୁ ରୁମ୍ ଭିତରେ ତାକୁ ବନ୍ଦ କରି କାହିଁକି ରଖିଛି। କଥା ତ ନିଶ୍ଚୟ ଆଉ କିଛି ଅଛି, ଆଉ ସେ କଥାଟା ବହୁତ ହିଁ ଗମ୍ଭୀର, ଯୋଉଟା ଆମକୁ ହିଁ ବାହାର କରିବାକୁ ପଡ଼ିବ।
ବହୁତ ଗମ୍ଭୀର କଥା ତ ନିଶ୍ଚୟ ହେଇଥିବ, କାରଣ ପୂଜା ଯାଇଥିଲା ବିକି ସାଙ୍ଗରେ ଦେଖା ହେବା ପାଇଁ। ତ ବିକି ଏମିତି କାହା ନାଁ କହିଛି ଯେ ପୂଜା ପୁରାପୁରି ଭାଙ୍ଗି ପଡ଼ିଛି। ସେ ଏତେ ଭାଙ୍ଗି ପଡ଼ିଛି ଯେ ରୁମ୍ ଭିତରେ ନିଜକୁ କବାଟ ବନ୍ଦ କରିକି ରଖିଛି। ମୋତେ ତ ତା ପାଇଁ ବଡ଼ ଚିନ୍ତା ଲାଗିଲାଣି।
ଝାନ୍ସୀ ରାଣୀଙ୍କ ପାଇଁ ମତେ ବି ବହୁତ ଚିନ୍ତା ଲାଗୁଛି। ନାନୀ, ଝାନ୍ସୀ ରାଣୀ କାହାକୁ ଦେଖା କରିବାକୁ ଯାଇଥିଲେ ଆଉ କାହିଁକି ଦେଖା କରିବାକୁ ଯାଇଥିଲେ? ନାନୀ, ଝାନ୍ସୀ ରାଣୀ ସେତେବେଳୁ ନିଜକୁ ରୁମରେ ଲକ୍ କରିକି ରଖିଛନ୍ତି ଆଉ ତୁମେ ଏପର୍ଯ୍ୟନ୍ତ ଚୁପ୍ ଅଛ। ନାନୀ, ଦୟାକରି ମତେ କୁହ, ଝାନ୍ସୀ ରାଣୀ କାହାକୁ ଦେଖା କରିବାକୁ ଯାଇଥିଲେ ଆଉ କାହିଁକି ଦେଖା କରିବାକୁ ଯାଇଥିଲେ? ନାନୀ, ଚୁପ୍ ହେଇକି ଠିଆ ହୁଅନି କି ନାଟକ କରନି, ସେ ନାଟକ ବନ୍ଦ କର। ନାନୀ, ମୁଁ ତୁମକୁ କିଛି ପଚାରିଲି ବୋଧେ? ଠିକ ଅଛି, ତୁମେ କହିବନି ତ ନାନୀ? ନ କୁହ, କିନ୍ତୁ ମୋର ଗୋଟେ କଥା ମନେ ରଖ ନାନୀ, ଝାନ୍ସୀ ରାଣୀଙ୍କର ଯଦି କିଛି ବି ହୁଏ ତାହେଲେ ମୋଠୁ ଖରାପ କେହି ବି ହେବେନି। ତୁମକୁ ମୁଁ ବିଲକୁଲ ବି ଛାଡ଼ିବିନି।
ହେ ପ୍ରଭୁ ଶ୍ରୀ ଗଣେଶ, ତମେ ବିଘ୍ନହର୍ତ୍ତା, ତମେ ମଣିଷର ସବୁ ବିଘ୍ନକୁ ହରଣ କରିଥାଅ। ମୁଁ ଶୁଣିଛି ତମ ଆଶୀର୍ବାଦ ପାଇଲେ ସେ କାମକୁ କେହି ବି ଚାହିଁଲେ ଅଟକେଇ ଦେଇପାରିବେନି। ଆଜି ମୁଁ ବି ସେମିତି ଗୋଟେ ମହତ୍ୱପୂର୍ଣ୍ଣ କାମ କରିବାକୁ ଯାଉଛି ପ୍ରଭୁ, ଆଉ ମତେ ସେଥିପାଇଁ ତମ ଆଶୀର୍ବାଦ ଦରକାର। ମୁଁ ଆଜି ସେ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂହର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ମୁଁ ବୁଝିପାରୁନି ଏସବୁ ମୁଁ କେମିତି କରିବି, କୋଉଠୁ ଆରମ୍ଭ କରିବି ଠାକୁରେ। ମୁଁ ଆଜି ଜାଣିଲି ପ୍ରଭୁ, ଯୋଉ ଲୋକ ମୋ ସାମ୍ନାରେ ଭଦ୍ର ମୁଖା ପିନ୍ଧି ଏତେ ସୁନ୍ଦର ଅଭିନୟ କରୁଥିଲା,
ସିଏ ହିଁ ମୋ ବଡ଼ ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା। ସିଏ ହିଁ ମୋ ବଡ଼ ମାଙ୍କୁ ମାରିବା ପାଇଁ ସେ ଭିକିକୁ ପଠେଇଥିଲା। ସେଇ ଦୁର୍ଘଟଣା ପରଠୁ ମୋ ବଡ଼ ମା ସିନା ବଞ୍ଚିଛନ୍ତି, କିନ୍ତୁ ତାଙ୍କ ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ଦିନକୁ ସେ ସବୁଦିନ ପାଇଁ ଭୁଲି ଯାଇଛନ୍ତି ପ୍ରଭୁ। 18 ବର୍ଷର ସ୍ମରଣ ଶକ୍ତି ତାଙ୍କର ହଜି ଯାଇଛି। ସେ ତ ଏକଥା ବି ଭୁଲି ଯାଇଛନ୍ତି ଯେ ତାଙ୍କର ଅର୍ଚ୍ଚନା ବୋଲି ଗୋଟେ ନିଜ ଝିଅଟେ ଅଛି, ଯୋଉ ଝିଅ ତା ମାଙ୍କୁ ମା ବୋଲି ଡାକି ତା କୋଳରେ ଟିକେ ମୁଣ୍ଡ ଜାକିବା ପାଇଁ ଛଟପଟ ହଉଛି, କିନ୍ତୁ ସେତିକି ସୁଯୋଗ ବି ତାକୁ ମିଳୁନି ପ୍ରଭୁ। ଆଉ ଜେ ଜେ ଠାକୁର କହେ ଡେଭିଲ ତାକୁ ଭଗବାନ ବୋଲି ମାନୁଛନ୍ତି। ଯୋଉ ଭଗବାନ ତାଙ୍କ ଉପରେ ଗୁଳି ଚଲେଇଛି ସିଏ ଭଗବାନ ନୁହଁ ପ୍ରଭୁ, ସିଏ ଗୋଟେ ରାକ୍ଷସ, ଶୈତାନ ସିଏ ଗୋଟେ। କିନ୍ତୁ ମୁଁ କଣ କରିବି ପ୍ରଭୁ? ତମେ ତ ଜାଣିଛ, ମୁଁ ଡେଭିଲକୁ ଏ ବିଷୟରେ କହିଲେ ବି ସେ କେବେ ବି ମୋ କଥାକୁ ବିଶ୍ୱାସ କରିବେନି। କୁହ ପ୍ରଭୁ, କଣ ଏମିତି କରିକି ମୁଁ ଡେଭିଲଙ୍କ ମନରେ ବିଶ୍ୱାସ ଫେରେଇ ଆଣିପାରିବି? କେମିତି ସେ ମୋ କଥାକୁ ବିଶ୍ୱାସ କରିବେ? ସମସ୍ତଙ୍କ କଥା ଛାଡ଼ନ୍ତୁ ପ୍ରଭୁ, ତମେ ମୋ ସାଙ୍ଗରେ ଅଛ ତ ପ୍ରଭୁ? ତମେ ଯଦି ମୋ ସାଙ୍ଗରେ ରହିବ, ସେ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂହର ନାଁକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ କେହି ବି ଅଟକେଇ ପାରିବେନି ପ୍ରଭୁ।
ଝିଅ ଆମର ନୂଆବୋହୂ।